ପ୍ରତ୍ୟେକ ବର୍ଷ ବାଙ୍ଗାଲୋରରୁ ଆସେ ମହାଶିବରାତ୍ରିରେ ଦୀପ ଜାଳିବା ପାଇଁ। ଏଇଟା ମୋର ହେଉଛି ସିଆଡ଼ୁ ମାନେ ନିର୍ଜଳା ଉପବାସ, ତା ସହିତ ମୋର ମାନେ ହଁ, ସେଇଟା ତ ଠିକ କଥା।
ପ୍ରଭୁଙ୍କ ବରାଦ ନଥିଲେ ହୁଏନି ବୋଧହୁଏ। ପ୍ରଭୁଙ୍କ ବରାଦ ବୋଧେ ଆଶୀର୍ବାଦ ସବୁବେଳେ ଅଛି।
ନିଶ୍ଚିତ ନିଶ୍ଚିତ, ତାଙ୍କ ଆଶୀର୍ବାଦ ଅଛି ବୋଲି ସେଥିପାଇଁ ଆମେ ବାଙ୍ଗାଲୋରରୁ ବି ଏଠିକି ପଳେଇ ଆସୁଛୁ ଡାକରା ଶୁଣିକିରି।
ଆଗ ଅପେକ୍ଷା ତ ବହୁତ ସୁଧୁରିଛି ମୁଁ କହୁଛି। ପରିବେଶ ଯେଉଁଟା ଆମର କ୍ଲିନ୍ ଜିନିଷ ଦେଖନ୍ତୁ, ବିଏମସି ତରଫରୁ ଯାହା ବି ସଫାଇ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଲାଇନ୍ ବି ଠିକ୍ଠାକ୍ ଅଛି, ଆଉ ପାର୍କିଂ ବି ଦୂରରେ ମଧ୍ୟ କରାଯାଇଛି, କାହିଁକିନା ଆଗରୁ ଭିଡ଼ ହେଉଥିଲା, ଗୋଟେ ଗାଡ଼ି ଏପଟରେ ପଶିଲେ ସେପଟେ ବାହାରିବାକୁ ଅସୁବିଧା ହେଉଥିଲା। ସବୁ ପ୍ରକାର ସୁବିଧା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ବେସିକାଲି ଜାଗର ତ ଆମେ ଯେହେତୁ ଗାଁରୁ ବିଲଙ୍ଗ କରୁ, ଗାଁରେ ଆମେ ଜାଗର ଜଳୁ ସବୁ ପ୍ରତ୍ୟେକ ବର୍ଷ। ଯେବେ ଭୁବନେଶ୍ୱରରେ ରହୁ ସବୁବେଳେ ଚିନ୍ତା କରୁ କେମିତି କ'ଣ ଆମେ ଜାଗର ଯାଇପାରିବୁ ଲିଙ୍ଗରାଜ, ବେସିକାଲି ଲିଙ୍ଗରାଜ, କାହିଁକିନା ମନ୍ଦିର ତ ଶିବ ମନ୍ଦିର ବହୁତ ଅଛି, କିନ୍ତୁ ଲିଙ୍ଗରାଜ ସେଥିରୁ ମଧ୍ୟରୁ ଗୋଟିଏ ସମସ୍ତେ ମାନେ ଜାଣିବା ହିସାବରେ।
ଯେ ଆଜି କେମିତି କ'ଣ ପାଳନ କରିବେ, କେତେ ଆଜି ଉପବାସ କରିଛନ୍ତି ନା କରିନାହାନ୍ତି?
ନାଇଁ, ଉପବାସ ତ କରିନି ଅବଶ୍ୟ, ଗୋଟିଏ ଖଣ୍ଡ ବେଳ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ପରେ ପ୍ରସାଦ ପାଇଲି। କିନ୍ତୁ ଆମେ ଆସିଥିଲୁ ଏଠି ଘଣ୍ଟେ ପାଖାପାଖି ହେଲା ଆସିଥିଲୁ। ଭିଡ଼ ତ ମଧ୍ୟ ଅଛି, କାରଣ ମନ୍ଦିର ସ୍ୱାଭାବିକ ଆଜି ତ ଭିଡ଼ ରହିବ। ସମସ୍ତେ ଭିଡ଼ ଲାଇନ୍ରେ ଆସିକିରି ଶାନ୍ତିରେ ଦର୍ଶନ କରିକି ଅପେକ୍ଷାରେ ଅଛୁ ଦୀପ ଜାଳି ମହାପ୍ରଭୁଙ୍କ।
ରାତି ତମାମ ଦୀପ ଜାଳିବେ ନା ମହାଦୀପ?
ଆମର ମହାଦେବ ଉଠିଲା ପରେ ଆମେ ଯିବୁ। ଟିକେ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମହାଦେବ ଜଳିଲା ପରେ ଉଠିଲା ପରେ ଦେଖି ଆମେ ଯିବୁ।
ବ୍ୟବସ୍ଥା ଦେଖି କେମିତି ଲାଗୁଛି ସବୁ ପରିବେଶ?
ଆଗ ଅପେକ୍ଷା ତ ବହୁତ ସୁଧୁରିଛି ମୁଁ କହୁଛି। ପରିବେଶ ଯେଉଁଟା ଆମର କ୍ଲିନ୍ ଜିନିଷ ଦେଖନ୍ତୁ, ବିଏମସି ତରଫରୁ ଯାହା ବି ସଫାଇ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଲାଇନ୍ ବି ଠିକ୍ଠାକ୍ ଅଛି, ଆଉ ପାର୍କିଂ ବି ଦୂରରେ ମଧ୍ୟ କରାଯାଇଛି, କାହିଁକିନା ଆଗରୁ ଭିଡ଼ ହେଉଥିଲା, ଗୋଟେ ଗାଡ଼ି ଏପଟରେ ପଶିଲେ ସେପଟେ ବାହାରିବାକୁ ଅସୁବିଧା ହେଉଥିଲା। ସବୁ ପ୍ରକାର ସୁବିଧା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆସିକି।
ଆଜି ପ୍ରଭୁଙ୍କୁ କ'ଣ ଆଶୀର୍ବାଦ ମାଗିଲେ, କ'ଣ କହିଲେ, କ'ଣ
ମନ ଯାହା ଥିଲା ଠାକୁରଙ୍କୁ ଡାକିଛି।
ଆଉ ଆଜି କେମିତି ଦୀପ ଜାଳିବେ, କ'ଣ କରିବେ?
ଦୀପ ଜାଳି ସାରିଲୁନୁ, ଦୀପ ଜାଳିକି ଏବେ ଆସିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଆଜି ଉପବାସ କରିଛନ୍ତି?
ହଁ।
ଉପବାସ କରିଛନ୍ତି?
ହଁ।
ପାଣି ବି ପିଇନାହାନ୍ତି?
ନା, ପାଣି ପିଇଥିଲି।
ଆଜ୍ଞା।
ପ୍ରସାଦ ପାଇ ପାଣି ପିଇଥିଲୁ ଠାକୁରଙ୍କ ଭୋଗ ପାଇଁ।
କେତେ ସାର୍ ସପୋର୍ଟ କରନ୍ତି ଉପବାସ କରିଲା ସମୟରେ?
ସାର୍ ବହୁତ କରନ୍ତି ସପୋର୍ଟ।
ବହୁତ ସପୋର୍ଟ କରନ୍ତି।
ଆଜ୍ଞା।
ଆଉ କ'ଣ ଅନୁଭୂତି କହିବାକୁ ଚାହିଁବେ, ଏମିତି କିଛି ଅନୁଭୂତି ଯଦି ଅଛି?
ସେମିତି କିଛି ନାହିଁ।
ଅନୁଭୂତି ଅଛି, ମନ ଭିତରେ ଅଛି କିଛି। ହଉ, ଧନ୍ୟବାଦ।
ବହୁତ ଭଲ ଲାଗୁଛି ଅନୁଭୂତି।
କୋଉଠି?
କାହିଁକି ମୁଁ ଏଇ ଭୁବନେଶ୍ୱରରୁ ହିଁ ଆସିଛି।
ଆଜି କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା? ପ୍ରଭୁଙ୍କୁ କ'ଣ ମାଗିଲେ?
ଭଗବାନଙ୍କୁ ଯାହା ସବୁ ମାଗୁଛୁ ତ ଏମିତି କହିପାରିବୁନୁ।
ତଥାପି ଗୋଟେ ଜିନିଷ।
ଏଇଟା ବହୁତ କିଛି ମାଗୁଛୁ, ସମସ୍ତଙ୍କ ପାଇଁ ମାଗୁଛୁ, ନିଜ ପାଇଁ ମାଗୁଛୁ, ଆଉ କିଛି ନାହିଁ।
ମାଗିଛନ୍ତି। ଓକେ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କ'ଣ କହିବେ, କ'ଣ ଅନୁଭୂତି?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ନ କହିଲେ ସରିବ। କାରଣ ଏଥିପାଇଁ କି ମୁଁ ପ୍ରତ୍ୟେକ ବର୍ଷ ବାଙ୍ଗାଲୋରରୁ ଆସେ ମହାଶିବରାତ୍ରିରେ ଦୀପ ଜାଳିବା ପାଇଁ। ଏଇଟା ମୋର ହେଉଛି ସିଆଡ଼ୁ ମାନେ ନିର୍ଜଳା ଉପବାସ, ତା ସହିତ ମୋର ମାନେ ହଁ, ସେଇଟା ତ ଠିକ କଥା।
ପ୍ରଭୁଙ୍କ ବରାଦ ନଥିଲେ ହୁଏନି ବୋଧହୁଏ। ପ୍ରଭୁଙ୍କ ବରାଦ ବୋଧେ ଆଶୀର୍ବାଦ ସବୁବେଳେ ଅଛି।
ନିଶ୍ଚିତ ନିଶ୍ଚିତ, ତାଙ୍କ ଆଶୀର୍ବାଦ ଅଛି ବୋଲି ସେଥିପାଇଁ ଆମେ ବାଙ୍ଗାଲୋରରୁ ବି ଏଠିକି ପଳେଇ ଆସୁଛୁ ଡାକରା ଶୁଣିକିରି।
ଓକେ, କହିବା ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି ଏବଂ କ'ଣ ଅନୁଭୂତି?
ବହୁତ ଖୁସି ଲାଗୁଛି। ଲିଙ୍ଗ ବାବାଙ୍କର ଅଛି ଇଚ୍ଛା ବୋଲି ଆମେ ଏଠିକି ଆସିଛୁ ବ୍ଲେସିଂ ପାଇଁ, ଆଉ ବହୁତ ଖୁସି ଲାଗୁଛି।
କେତେ ସମୟ ହେଲା ଅପେକ୍ଷା କଲେ, ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କୁ କ'ଣ ମାଗିଲେ, କ'ଣ ମାଗିବେ?
ପ୍ରଭୁଙ୍କୁ କିଛି ମାଗିବା ଦରକାର ନାହିଁ, ପ୍ରଭୁ ସବୁ ମନ ଜାଣିକି ଦେଇଦିଅନ୍ତି, ତ କିଛି ମାଗିବା ଦରକାର ନାହିଁ। ବାସ୍ ଏତିକି କି ସମସ୍ତେ ଭଲରେ ରୁହନ୍ତୁ ଆଉ ଯେତେ ସାରା ଭକ୍ତ ଆସିଛନ୍ତି ଭଲରେ ଭଲରେ ଦର୍ଶନ କରିକି ଯାଆନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ କେତେ ଖୁସି ଲାଗୁଛି?
ହର ହର ମହାଦେବ। ହଁ, ବହୁତ ଖୁସି ଲାଗୁଛି ଆସିକି। ଆଜି ତ ଜାଗର, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭଲ ହବ, ସେ ତ ସବୁ କିଛି ଜାଣନ୍ତି, ତାଙ୍କୁ କିଛି ମାଗିବା ଦରକାର ନାହିଁ, ସେ ଆପେ ଆପେ ବର ଦେଇଦେବେ।
ତଥାପି ମନରେ କ'ଣ ଗୋଟେ ଦୋଷ ଥିବ, ମନରେ କ'ଣ ଗୋଟେ ଭାବନା ଥିବ ଯାହା ଆଜି ମହାପ୍ରଭୁଙ୍କ ସାମ୍ନାରେ।
ମୋର ଅଜାଣତରେ କିଛି ବି ଯଦି ଭୁଲ ହେଇଯାଇଥିବ, ଭଗବାନ ସେଇଟା ଜାଣିଛନ୍ତି, ତ ଭଗବାନ ସେଟାକୁ ମୁଁ ଛୋଟ ପିଲା ହିସାବରେ ଭାବିକି ତାକୁ କ୍ଷମା କରିଦେବେ।
ତ ଏମିତି ଅନେକ ଆଶା ଭରସା ନେଇକି ଆସନ୍ତି। ଆପଣ କେତେ ଆଜି ନିର୍ଜଳ ଉପବାସ କରିଛନ୍ତି?
ଆଜ୍ଞା, ସବୁ ବର୍ଷ ନିର୍ଜଳା ଉପବାସ କରେ।
ତାହେଲେ ସବୁ ବର୍ଷ ପ୍ରଭୁ ଆପଣଙ୍କ ଡାକ ଶୁଣନ୍ତି?
ଶୁଣୁଥିବେ, ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିପାରିଛି।
ଆସିପାରିଛି।
ନିଶ୍ଚୟ।
ଆଉ ସବୁ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବି, ସମସ୍ତେ ଭଲ ହବ ତ ସମସ୍ତଙ୍କ ମନ ଜାଣନ୍ତି, ସମସ୍ତଙ୍କ ମନ ଜାଣିକି ବି ସେମାନେ ବର ଦେଇଦେବେ, ତ ତାଙ୍କୁ କିଛି ମାଗିବା ଦରକାର ନାହିଁ, ସେ ସବୁ ଜାଣନ୍ତି।